ରହିଛି କାହିଁକି? ସରକାରଙ୍କୁ ଆମେ ଅନୁଭବ କରିବା ପାଇଁ ଲେଖା ଲେଖି ଚାଲିଛି। ଆଉ ଟିକେ ମତେ ଦବ 3000, ତୁମେ ଦବ ଭାଇ? ନା ହଉ, ସେ ଗୋଟିଆ ଥାଉ କି କୁଟିଆ ଥାଉ, ଆଣିକି ତୁମ ସହିତ ମୁଁ ଭେଟ କରେଇଦେବି ରେ। ସୁବଳ ଗଲେ ବୁଢ଼ୀର ଶିଙ୍ଗିମାରି ହଲଉଛି। କିଏ କିରେ? ଆଲୋ ବୁଢୀ, ମୁଁ ସୁବଳ। କୁଆଡ଼େ ଅଛି? ସକାଳୁ
ମୁଁ ସେମିତି ହଉଛି ବେଶୀ ଆଉ।
ବାବାରେ, ମୁଁ ବାଛୁରୀଟାକୁ ଖୋଜି ଖୋଜି ଆଲିଆ ହେଇଗଲି। ସକାଳ ପ୍ରହରୁ ବାଛୁରୀଟା କୁଆଡ଼େ ଯାଇଛି ପାଉନି। ମୁଁ ଶୋଇବାକୁ ପାଇଁ ତୋରି ଜାତକ ବାରିରେ ଅଛି। ସ୍ୱାଗତ କଲା ଭାଇ, ଆଉ ଥିବ ସେ ତୋତେ ପଠାଇ ଲଳିତା ଫେରି ଯାଇଛି ନିରାଶ ହୋଇ। ମତେ ତୁ ମିଛ କହୁଛୁ, ଟିକିଏ ପୂର୍ବରୁ ଲଳିତାକୁ ଗାଳି କରିକି ଛାଡ଼ିଛି। ମୁଁ ହଉଛି ଗଭେଇ ସଙ୍ଗାତ। ତୋରି ନାଟକ ଫେରିଯା। ହେ ହେ, ସେ ଯୋଉ ସେଇଆ କୁକୁରଟା ଭାବୁନୁ। ସୁବଳ କହୁଛି ବାବାରେ, ସୁବଳ କହିଲା, ମୁଁ ସେଇଆ ନୁହଁ, ମତେ ତ ସେ ଭାବୁଛୁ। ଶୁଣୁ, ବାଛୁରୀ ପରିବାରରେ ଅଛି, କଳିଆ ବାଛୁରୀ, କ୍ଷୀର ଖାଇବା ବି ଆଉ କିଛି ଶିଖିନି, ବାଛୁରୀ ମରିଯିବ। ଯାଉଛି ବିଚାରି ପାରୁନି। ସୁବଳ ଯେତେବେଳେ ଆଗକୁ ଗଲା, ବୁଢୀ ମନରେ ସନ୍ଦେହ ଲାଗିଲା, କହିଲା, ସତ କଥା କହୁଛି ସୁବଳ। ଡାକ ପକେଇଲା, ସୁବଳ, ଏ ବୁଢୀ, ମତେ ପଛକୁ ଡାକିଲୁ କାହିଁକି? ବୋହୂଟାକୁ ମତେ ଶିଖେଇକି ହଇରାଣ କରୁଛନ୍ତି। ତୁ ଯା, ବାଛୁରୀ ଯାଇକି ଶୀଘ୍ର ପଳେଇଆ। ସୁବଳ ତ୍ରାହି ତ୍ରାହି ସୁବଳ କହି କହି କୁଞ୍ଜ ଭିତରେ ଆଜ୍ଞା ପ୍ରବେଶ କଲା। କୁଞ୍ଜ ଭିତରେ ଯେତେବେଳେ ପହଞ୍ଚିଗଲା, ରାଧା, ଆଉ ଡେରି କରିବୁ ପଳା। କେମିତି ଯିବି? ପୁଣି ତ ଲଗେଇଛି ନା ନାଇଁ? କହିଲା, ମୋର ରୂପ ନିଅ ରାଧେ, ଆଉ ତୋର ରୂପ ନିଅ। ଆରେ ସୁବଳ ବେଶରେ କାହ୍ନା ପାଶେ କରି ତୁ ତ ପୁଅ, ମୁଁ ତ ଝିଅ, ମୋ ରୂପଟା ତୋତେ ଦେବି, ତୋ ରୂପଟା
ତତେ ଦେବି।
ରାଧା, ମୋ ଧୋତି ନେଇଯା, ମୋ ପଞ୍ଜାବୀ ନେଇଯା, ତୋ ଶାଢୀ ମତେ ଦେଇଦେ, ତୋ ନୀଳମଣି ଚୁଡ଼ି ମତେ ଦେଇଦେ, ମୁଁ ରାଧା ହେଇକି ଏଠି ବସିବି। ଆଉ ତୁ 16 ବେଶରେ କରିବୁ। ହେଲା, ତୋ ବଙ୍ଗାଳୀ ପିନ୍ଧିଲି, ତୋ ଧୋତି ପିନ୍ଧିଲି, ହେଲେ ମସ୍ତକରେ 100 ଧନ କେଶ ରାଶି ମୋର। ଧୋତି ପିନ୍ଧିଲି, ତୋ ବଙ୍ଗାଳୀ ପିନ୍ଧିଲି, ତୋ ଝିଅ ନା ତୋର ଲମ୍ବା ଲମ୍ବା ଚୂଳ ଇଏ ଲୁଚିବ କେମିତି? ଆରେ ଦେଖ ମଥା ପରେ ମୁଣ୍ଡ, ଦେଖ ମଥା ପରେ ମୋର ପଗଡ଼ି ସଭଇ, ପଗଡ଼ି ମଥା ପରେ ସହି।
ଏ
ଘରେ ବାଡ଼ି ଘରେ ବାବା, ତାହେଲେ ତୋ ପଗଡ଼ି ମୋର ଅଛି। ଆମେ ଉତ୍ତରପ୍ରଦେଶ ବଙ୍ଗ, ଯେତେ ଉତ୍ତରପ୍ରଦେଶ ଗୋପାଳ ତାଙ୍କ ମୁଣ୍ଡରେ ଗୋଟେ ପଗଡ଼ି ଥାଏ, ସେ କେଶକୁ ଟେକିଦେଲେ, ତ ଜେଡ଼ିକି ଟେକିଦେଲେ, ପଗଡ଼ି ମଳିଦେଲେ, ହେଇଗଲା ରେଡି।
ହେଇଗଲା। ଆଉ ଗୋଟେ ଜିନିଷ ରହିଗଲା, ଅକ୍ଷର ରହିଗଲା, ଆମର ଅକ୍ଷର ରହିଗଲା।
ଆଉ କଣ? ବକ୍ଷ ଯୌବନ
ହେଲା ଯେ
ସବୁ ଲୁଚିଗଲା, ପୃଥୁଳ ପୃଥୁଳ ହେଇଛି କୁଚ ଜଗଳ, ଇଏ କୁଚ ଜଗଳ ଲୁଚିଗଲି, ହେଲେ ରଖେ ବାପା। କହିଲେ ରାଧେ, ମୁଁ ଏ ଓଲା ନୁହଁ। କଣ କହିଲେ? ଏ ଭାଗବତ କିଛି ଆଲୋଚନା କରିବି ଆଜ୍ଞା। ସର୍ଟ ଟାଇମରେ କାମ ହେଇକି ଗଣୁଥିଲେ ସେ ବାମ ଦର୍ଶନ କରି ହବନି ବୋଧେ, ହବନି, ନହେଲା ନାହିଁ। ଏଇଟା ଭଲ
ସମ୍ପର୍କରେ ଆଉଛ ଆଉ।
ଆଜ୍ଞା। ଏଇଟାକୁ ଆଉ ଭଗବାନ ଆଶୀର୍ବାଦ କରନ୍ତୁ ଯେ ଆମେ ଯୋଉ ଦରିଦ୍ର କୀର୍ତ୍ତନିଆ କେତେ ଦେଇଛି, ଆମ କଥା ଟିକେ ଦୋକାନୀ ଭଲରେ ଏଇଟା କଣ ଏଇ କଥା କହିବି ବେପାର କରୁଛନ୍ତି ସାଙ୍ଗସାଥି କି କହୁଛି, ସେ ବାଟ ଜାଣିଛି କାହାକୁ କୋଉ ପ୍ରକାର ମାଛ ଦେଲେ ସେ ଖାଦ୍ୟ ହବ। ହେ ଭଗବାନ, ତାକୁ ସେଇଠି ଆଶୀର୍ବାଦ କରନ୍ତୁ, ତା ମନ ସେଇଠି ପ୍ରଫୁଲ୍ଲିତ ହେଇକି ଥାଉ। ଆରେ ଭାଇ, ପଇସା ମୁହଁରେ ଦେଖ ଭାଇର ମନ କେମିତି, ତାହା ଘର କୋଉଠି, କେତେ ସମ୍ପର୍କ। ଆତ୍ମାକୁ ଆତ୍ମା ଜଣେଇ ମିଶେ,
ନାରୀ
ଜ୍ଞାନୀ ଗୁଣୀ ପଣ୍ଡିତ ବିବେକ ହୃଦୟ। ଜୀବନରେ ଚାରିଟା କଥା କେବେ ଭୁଲିବନି: ନିଶାନ ଭୁଲିବନି, ଫେରାର ଭୁଲିବନି, ଗୁଣନ ହରଣ।
ଭାରି କଷ୍ଟ ଆଉ।
ଇଏ ଚାରିଟା ଜିନିଷ ଭୁଲିଗଲେ ଆଉ ଆମର ରହିବନି। ଆଉ ମୋ ସେଇ ସାନ ଭାଇ ଲିଙ୍ଗାକୁ ଭଗବାନ ମର୍ଯ୍ୟାଦା ପୁରୁଷ ଏ ମୋର ଜଗତନାଥ କାଳିଆ ଠାକୁର ଜଗନ୍ନାଥ କଳା।
ଆଚ୍ଛା। ହଁ, ଆଉ କଳା ଆଉ କଣ? ତମେ ଜମାରୁ ପୁରୀ ଯାଇନ?
ହଁ, ଜଗନ୍ନାଥ କଳା।
ତମେ ଜମାରୁ ପୁରୀ ଯାଇନ? ଆଉ କଣ କଳା ବା?
କଳା।
ହଁ।
ମୁଁ ଆଜ୍ଞା ପଚାରୁଛି, ଜଗନ୍ନାଥ କଳା କି?
ହଁ, କଳା ତ କଳା କି କଣ?
ଗୋଟିଏ ପଦ।
ହଁ।
କଳା କି ଧଳା କି ନାଲି ମୀମାଂସା ଦେଲା ବେଳକୁ ଆଜ୍ଞା ଗୋଟିଏ।
ହୁଁ।
ଜଗନ୍ନାଥ କଳା କଳା ନାଲିଆ ନୀଳବର୍ଣ୍ଣ ସୁନେଲି ବର୍ଣ୍ଣ।
ହଁ। ହଁ। ଆମେ ଯାହା ଦେଖିକି ତାକୁ କହିଲୁ କଳା ବୋଲି।
ବୁଢା ମୂର୍ତ୍ତି ରଙ୍ଗ ହେଲାଣି, ଘିକୁଆରି ଖଣ୍ଡେ ଆଣିକି ବୋଳିକିରି ମୁଣ୍ଡରେ ଘଷିଦିଏ।
ଆଚ୍ଛା।
ବାବା ପଠାଣି ସାମନ୍ତ ଗୋଟିଏ ପଦ କହିଛନ୍ତି, ନୀଳାରବିନ୍ଦ ସୁଗିଳିନ୍ଦ କଳିଙ୍ଗ ଚନ୍ଦ୍ର ନୀଳାମ୍ବ ବାଣୀ କଳି ତାଞ୍ଜନ ଗୁଞ୍ଜ ମଞ୍ଜୁ।
ଏ କଣ?
ଗୋଟାଏ ଶ୍ଲୋକରେ 50ଟା ରୂପ ବର୍ଣ୍ଣନା କରିଛନ୍ତି ଆଜ୍ଞା।
ଏ ଆଚ୍ଛା।
ତେଣୁ ଶେଷରେ ଛାଡ଼ିଦିଅ, କଳାଚାନ୍ଦ ଆଇଲେ କହିଲେ ସେ କାଳିଆ ନୁହଁ, ସେ ନେଳିଆ ନୁହଁ, ସୁନାମ୍ବର ଧରଣୀ ଶିରୁ ଶଶିବର୍ଣ୍ଣ ସିଏ ବି ନୁହଁ, ଧଳା ଦେହ କାଳିଆ ନୁହଁ, ଧଳା ଦେହ କାଳିଆ ନୁହଁ, ଏଇ ତ ତିନି ପୁର କିଏ?
ଆଉ ନୂଆ ଆଉ ହଁ।
ସିଏ ବି ନୁହଁ।
ହଁ।
ଗୋରାଚାନ୍ଦ ଚୈତନ୍ୟ ମହାପ୍ରଭୁ ଆସିଲେ, ସିଏ ଦେଖିଦେଲେ, କିଏ କହୁଛି କାଳିଆ, କିଏ କହୁଛି ନେଳିଆ, କିଏ କହୁଛି ହଳଦିଆ।
ଏ ହଁ। ହଁ। ହଳଦିଆ। କିଏ କହୁଛି ସୁନେଲି?
କିଏ କହୁଛି?
ସୁନେଲି।
ଚୈତନ୍ୟ ଚୈତନ୍ୟ ବୋଲା ଚମ୍ପା
ଆଚ୍ଛା। ହଁ, ସେଟା ବାଡେଇବେ ଆଉ।
ହଳଦୀ
ହଁ।
ମୁଣ୍ଡ ହଳଦୀ, ଯେତିକି ହଳଦୀ ସେତିକି ଧଳା ରଙ୍ଗ, କଳା ହଳଦୀ ତାକୁ ଆଜ୍ଞା ମିଶେଇ ରଙ୍ଗ ଆସିବ ଚମ୍ପା।
ଆଚ୍ଛା। ହଁ। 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 ଚମ୍ପା ବରଣ you.
ମୀମାଂସା ଦେବା ପାଇଁ ଆଜ୍ଞା ଭୀମ ଭୋଇ କହିନାହାନ୍ତି, ପାପ ପାଣି ନାହିଁ ଜାଗୋ। ତାର ମୀମାଂସା ଦେଲା ବେଳକୁ 3 ଘଣ୍ଟା ଦରକାର।
ଆଚ୍ଛା, ଏଇଟା ହିଁ ପୁଅ ବଢେଇ ଦେଲେ।
50 କବିଙ୍କର ଉଦାହରଣ ଦେଇଦେଲି, ମୀମାଂସା ଏଇଠି ନାହିଁ, ବନ୍ଦ କରିବା ଭାଇ ସିଙ୍ଗଲ ହେଇଗଲାଣି।
ଆଚ୍ଛା। ଏ
ମୋର ଆଜ୍ଞା ଗ୍ରାଉଣ୍ଡ ଏଇଟା ଗୁନ୍ଥାଟା ବେଶୀ ପଇସା ହବନି, କାହିଁ ରହିବା ହେ।
ଆଲେ ଏ ହଁ।
କେତେ କଥା ଭାଇଟାକୁ କହିଲି, ଆନନ୍ଦ ଭାଇ ଭାଇ ଓ
ଆଚ୍ଛା। ଓ
ଦାସ କରି ସମସ୍ତ ମିଶ୍ର କାହିଁ ଜାଣିବ ଜାଣିଛ?
ହଁ। ନା।
ଲିଙ୍ଗା ତା ନାଁ କାହିଁ ଦେଇଛି କହିବ?
ହଁ।
ତମ ନାଁ ପହଲି କାହିଁ ଦେଇଛି କହିବ?
ହଁ।
ତା ଲିଙ୍ଗା କାହିଁ ଦେଇଛି କହ?
ହଁ।
ମୁଁ କହିବି, ତାଙ୍କ ବାପା ବସିଛନ୍ତି, ଏଇଟା ନିରାଟ ସତ୍ୟ।
ହଁ। ହଁ। ଏ
ମଉସା ମାଉସୀଙ୍କର 12 ବର୍ଷ ପିଲା ହେଲାନି, ମଉସା ସତ
ହଁ। ହଁ।
ଲିଙ୍ଗରାଜଙ୍କ ପାଖେ ଯାଇ ଫୁଲ ପକେଇ ମାନସିକ କରି ତମେ ଆସିଛ, ତାପରେ ଏଇନା କଣ ହେଇଛି, ସେଇଥିପାଇଁ ତା ନାମ ଦିଆଯାଇଛି ଲିଙ୍ଗରାଜ।
ଆଚ୍ଛା। ହଁ। ଆଚ୍ଛା। ହଁ। ହଁ।
ନାଚୁଛି
କିଏ ସେ? କିଏ ସେ?
କଦମ୍ବ ମୂଳରେ ନାଚୁଛି।
ଭଗବାନ ପରମବ୍ରହ୍ମ ନାରାୟଣ ବିଶ୍ୱ ଚିନ୍ତାମଣି ସର୍ବଦିବ୍ୟ ଆନନ୍ଦ ସଚିଦାନନ୍ଦ ଘନ ଅସାଧାରଣ ବରଜଗରିଆ ଖାଇକ ମାଣିଆ ସମସ୍ତ ସଭାରେ ବସିଥିବା ଆନନ୍ଦ ବନିତାମାନଙ୍କର ଓ ସଂକୀର୍ତ୍ତନିଆ ଭାଇମାନଙ୍କର ମଙ୍ଗଳ ବିଧାନ କରି ଓ ସାନଭାଇ ନିଗାର ସପରିବାର ସମସ୍ତଙ୍କର ସର୍ବସ୍ମିନ ମଙ୍ଗଳ କରି ତାର ସମୟରେ ଏହିପରି ହରିଚନ୍ଦନ ସଦାନ କରି ବର୍ଷ ଦି ଚାରି ଥର ଏଇ ଜିଲ୍ଲା ମୋର ଆନନ୍ଦ ସେଇଟା ଆମ ହାତ କଥା ନୁହଁ।
ଆଚ୍ଛା, ଖାଲି ହଁ ଏ ହେଲେ ଏ ଆଚ୍ଛା ନା
ପତ୍ରଂ ରହିବତା କରିବ ବିକଳ୍ପେ ଦୋଷ ବସନ୍ତ ସେମିତି ଏକ ଗଛ ବୃକ୍ଷଟା ଖଣ୍ଡିବା ସୂର୍ଯ୍ୟ ସେମିତି ଦୋଷ ବର୍ଷା ରହିବ ପଦ୍ଧତି ଜାତକ ମୁଖେ ବେଦସ୍ୟ ଯାହା ଭାବ ଗୋଟେ ଲେଖି ତାକୁ ଦବ।
ଏ ଭୂଷଣ ଚତୁର୍ଭୂଷଣ କର୍ମାନୁସାରେ ଫଳ।
ଯାହା ସେଠୁ ଲେଖିକି ଯାଇଛି ତାକୁ ଦେବେ ନୁହଁ କି ତମ ବାପା ନୁହଁ କି ମୁଁ ନୁହଁ, କେହି ଆଜ୍ଞା ପରିବର୍ତ୍ତନ କରିଦେବେନି। ବିଦାୟ ସମୟ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଟିକେ ପ୍ରେମ ଭାବରେ ଆନନ୍ଦ ମନରେ ଆନନ୍ଦ କନ୍ଦ ଭଗବାନ ରାମଚନ୍ଦ୍ର କି।
ଆଚ୍ଛା, ଏ କେତେଟା ଉଠିଲା?
ହେ ଆମର ଲହୁ ଲୁହାଣ ହେଲାଣି।
ଏ ହେଲାଣି।
ଆରେ ଭଗବାନଙ୍କ କଥା ହରି ଦରବାରରେ ଥାଇ ମୁଁ ଗୋରୁ
ଏ ଆଚ୍ଛା, ଆଉ
ସେ ଗାତ ଦୋଷ
ଏ
ତମର ଦୋଷ ନୁହଁ, ମୋର ଦୋଷ ନୁହଁ।
ନାଇଁ ନା ନା ହଁ
ଗୋଟେ ପିଲା ଗଭୀରକୁ ମାଛ ମାରିକି ଯାଏ, ଗାତରେ ହାତ ଭର୍ତ୍ତି କରିକି ମାଛ ଧରେ, ଭଲ ଟକିଆ ମାଛ ଧରିଲା, ଗଲା ଶେଷରେ ଗାତରେ ହାତ ଭର୍ତ୍ତି କରିଦେଲା ବେଳକୁ ବୁଦା ଭଙ୍ଗିଆ
ଆଚ୍ଛା ଆଚ୍ଛା ନାଇଁ ହଁ ଏ ଭଲ କୋଡ଼ି ତୋଡ଼ିଟା ମାରିଛି। ହଁ ହଁ
ଭଲ ତୁଇଆ ଟାଣିଲା, ଦେଖିଲା ବେଳକୁ
ହଁ ମୁଣ୍ଡା ଧରିଆ
ଭୟ ଲାଗିବ।
ହଁ କରିଦେଲା।
ଇଏ ମୋ ଲୋକ
ହଁ
ଭଙ୍ଗିଆ ପାଖକୁ ଗଲା, ଭଙ୍ଗିଆ ପାଖରେ ପହଞ୍ଚିଲା, କହିଲା ହଁ ଏଟା ଭଙ୍ଗିଆଟା, ଏଟାର ବିଶ୍ୱାସ ନାହିଁ, ସବୁଦିନ
ହଁ ନାଇଁ
ଦୁଃଖ ହେଲା।
ହଁ।
କହିଲା, କଣ କରିବି, କିଏ ସାହାଯ୍ୟ କରନ୍ତା?
ହଁ।
ମନେ ପଡ଼ିଗଲା କିଆ ବୁଦାରେ ଅଛି ତମ୍ପ।
ଟମ୍ପ।
ତମ୍ପ ପାଖକୁ ସେଦିନ ଆଜ୍ଞା ଭଣ୍ଡ ଯାଇ ପହଞ୍ଚିଲା।
ହଁ।
ଭଣ୍ଡ କହିଲା, କିଏ?
ଏ କାଳେ ନାହିଁ ବେଳେ ନାହିଁ ଗଙ୍ଗା କୁଣ୍ଡିରେ ମାରି ମାରି। ହଁ।
ଭଣ୍ଡ କହିଲା, କଣ କରିବି ତମ୍ପ ଭାଇ, ଟିକେ ପିଲା ସମୁଦ୍ର ଆସନ ନେଇକି ହଇରାଣ କରୁଛି।
ଏ ଆଚ୍ଛା। ଏ।
ଯାହା ହେଲେ ମୁଁ ଡାକିବି ହେଇଟା।
ହଁ।
ଚାଲ ହଂସରେ ତୋ ଘର ଦେଖେଇଦେ।
ହଁ। ଏ। ବେ।
ନାତିକି ତା 14 ପୁରୁଷ କଥା ମନେ ପକେଇଛି। ଭଣ୍ଡ ନେଇକି ତା ଘର ଦେଖେଇଦେଲା।
ଆଚ୍ଛା।
ତମ୍ପ ଭଣ୍ଡ ଗାତରେ ଆଗେ ରହିଲା।
ହଁ।
ଭଣ୍ଡ ଯାଇ କିଆ ବୁଲା ବେଳେ ଦି ପାଖରେ ଛିଡା ହେଇକି ରହୁଛି।
କାମ ନାହିଁ ଲାଞ୍ଜ ମୁଣ୍ଡ।
ଆଉ ହେଲା ବାବା, ଭଣ୍ଡ ନେଇଛି।
ହଁ ହଁ। ଏ। ହଁ।
ମଧ୍ୟାହ୍ନ ବେଳ ହେଲା, ଟୋକା ଆଇଲା।
ହେଲା। ହଁ।
ଭଣ୍ଡ ଗାତରେ ତମ୍ପ ପଶିଛି ଜଣା ନାହିଁ।
ନା ନା।
ହାତ ଧୋଇଦେଲା।
ହଁ।
କଣ ହେଲା?
ନାଇଁ।
ଓ
କିଛି ହେଲାନି।
ତମ୍ପ ମୁଣ୍ଡରେ ହାତ ପଡ଼ିଯାଇଛି।
ଏ।
ଟୋକା ଜାଣିଛି ଭଣ୍ଡ ଅଛି, ତା ମୁଣ୍ଡରେ ଯଦି ହାତ ପଡ଼ିଯାଇଛି।
ହଁ। ଆଉ ଇଏ ଛାତି ପିଟି ହଉଛି।
ତମ୍ପ ବହୁ ଚେଷ୍ଟା କଲା, ହେଇପାରିଲାନି।
ହଁ। ନା।
ଭଣ୍ଡକୁ ଫୋପାଡ଼ିଲା ଭଳିଆ ସମୁଦ୍ର ଫୋପାଡ଼ିଲା, ପାଟୁ ଯାଇକି ପଡ଼ିଲା।
ବେ। ହଁ।
ଭଣ୍ଡ ସେଟା ଡ୍ୟାନ୍ସ କରୁଛି।
ହଁ, ତାଇ ତ।
ହେଲା ହେଇଛି ଅଛି। ଟୋକା ଜାଣିନି ଭଣ୍ଡ କି ତମ୍ପ।
ହଁ।
ଟୋକା ତାର ଘରକୁ ଗଲା।
ହଁ।
ତମ୍ପ ଜୀବନ ନେଇକି ପଳେଇଲା ବେଳେ ଭଣ୍ଡ ଜଗିଦେଲା।
ହଁ।
ଭାଇ, ହେଲା କି? କହିଲା, ନାଇଁ, ସେ ଗାତ ଦୋଷ।
ଏ ହେ ଗାତ।
ସେ ଗାତ ଦୋଷ କଣ?
ହଁ। ହଁ।
ମୋ ତମ୍ପ ପିଲା ମାଇଲେ ଫାଏ ଫାଏ ହବା କଥା, ତୋର ଯୋଉ ଏସି ରୁମ୍ ଶୋଇଛି, ମୁଁ ମରିଯାଇଥାନ୍ତି।
ହବା କଥା। ହଁ, କାଇଁ କହୁଛ? ହଁ।
ତମ୍ପ କହିଲା, ମୁଁ ମରିଯାଇଥାନ୍ତି, ବଞ୍ଚି ଯାଇଛି କେମିତି?
ହଁ। ବେ।
ନା, ଏବେ ହେଇନି ନା, ସେ ଗାତ ଦୋଷ।
ହଁ।
ଆମେ ଭଗବାନଙ୍କ କଥା କହିଲେ ଶରୀର ଶିହରଣ ହବା କଥା, ଅସ୍ତ୍ର ପ୍ରକାଶ ପାଇବା କଥା।
ଆଚ୍ଛା। ଆହା।
ଆମେ ଯୋଉ ଆଜିକାଲି ଦୁନିଆରେ ଦେଖିଲେ, ତା ଫୁଲ ଫର୍ମ କଣ ଜାଣିଛୁ?
ଟିଭି। ଠିକ ଅଛି, ଆମେ ଭିଡ଼ିଓ।
କହିବି।
ହଁ।
ହଉ ବାବା, ତାହେଲେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଯଦି ଆମେ ହିନ୍ଦୁ, ଆମେ ଗ୍ରାମର ମଙ୍ଗଳ ପାଇଁ, ସମସ୍ତ ସତୀପିଲା ଭାଇମାନଙ୍କ ମଙ୍ଗଳ ପାଇଁ, ମୋର ବାବା ଭଗବାନଙ୍କ ମଙ୍ଗଳ ପାଇଁ, ଆମେ ସମସ୍ତେ ଆଗେ ହାତ ଟେକି ବୋଲି ଆନନ୍ଦ କନ୍ଦ ଭଗବାନ
ହଁ। ଏ। ଏ। ଆଚ୍ଛା। ହଁ। ଆଚ୍ଛା। ହଁ।
ଓ ଶ୍ରୀରାମ। ଭାଇ,
ହଁ।
ଭଗବାନଙ୍କୁ ଜାତିକୁ କେହି ଡାକନ୍ତି ଏକାଦଶ ଇନ୍ଦ୍ରିୟକୁ।
ହଁ। ଏ।
ଭଗବାନଙ୍କ ପାଖରେ ଗୋଟିଏ ମିନିଟ ନିବେଦନ କରିପାରିବନି?
ହଁ।
ହାତ ଟିକେ ଉଠେଇ ପାରିବାନି?
ହଁ।
ପାଣି ନଧର ପାଟି ହେଇ
ହଁ।
ଭଗବାନ ରାମ କି। ଆନନ୍ଦ ଭଗବାନ ରାମଚନ୍ଦ୍ର କି, ଭାରତ ମହାମାଇ କି, ଲକ୍ଷ୍ମଣ ଲାଲ କି, ଜଗନ୍ନାଥ ମହାପ୍ରଭୁ କି, ବଳଭଦ୍ର ଠାକୁର କି, अपना गुरु गोविंद की, ସର୍ବେ ବୋଲ ଆନନ୍ଦ। ବିଶ୍ୱର କଲ୍ୟାଣ କରନ୍ତୁ ଜଗନ୍ନାଥ ଭଗବାନ।